ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମାର୍ଗଶିର ତୃତୀୟ ଗୁରୁବାର। ମୁଁ ସକାଳୁ ଉଠି ଯାଇଥିଲି ଓ ପୂଜାରେ ଲାଗି ଯାଇଥିଲି। 9 ମାସର ପ୍ରେଗନେନ୍ସି ପାଇଁ ଟିକେ କଷ୍ଟ ହେଉଥିଲା ବସା ଉଠା କରିବାରେ, କିନ୍ତୁ ଏମିତି ହିଁ ପୂଜା କରିଲି। ମୋତେ ଭଲ ଲାଗୁନଥିଲା, ତ ସେମିତି ବସି ବସି ଚିତା ପକାଇ ଦେଇଥିଲି କାଲି ରାତିଠାରୁ। ଆଜି ସକାଳୁ ୟାଙ୍କର ଡ୍ୟୁଟି ଥିଲା, ତ ପୁଣି ପୁଅର ସ୍କୁଲ ବି ଯିବାର ଥିଲା, ତ ସେଥିପାଇଁ ଜଲ୍ଦି ପୂଜା ସାରି ପୁଣି ରୋଷେଇ କରିବାର ଥିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଉଥିଲି। ତାପରେ ବି ମୋ ଶାଶୁ ଘରେ ଗୁରୁବାର ଓଷା ନାହିଁ, କାରଣ ମୋ ଶାଶୁ କହୁଥିଲେ କି କେହି ଜଣେ ଓଷା ଦିନ ତାଙ୍କର ନଷ୍ଟ ହୋଇଯାଇଥିଲେ, ତ ତେଣୁ ଗାଁରେ ବି ଆମର ଶାଶୁଘର ଲୋକ କେହି ଓଷା କରନ୍ତିନି। ଯେମିତି ମାଣ ବସେ ସେମିତି ବସେନି, ତ ସେଥିପାଇଁ ମୁଁ ଚିତା ପକାଇ କେବଳ ଲକ୍ଷ୍ମୀଙ୍କ ପାଖରେ ଫଳ ଭୋଗ ଲଗାଇ ଦେଇଥିଲି ଓ ଲକ୍ଷ୍ମୀ ପୁରାଣ ପଢ଼ି ପୂଜା ଶେଷ କରିଦେଇଥିଲି। ଏହି ପୂଜାରେ ମୋ ଶାଶୁଘରେ କିଛି ଅଇଁଠା ଭୋଗ ବା ପିଠା ଭୋଗ କିଛି ଲାଗେନି, ତ ସେଥିପାଇଁ ଖାଲି ଫଳ ଭୋଗ ଲଗାଇ ଦେଇଛି। ତ ଶେଷରେ ମୁଁ ଲକ୍ଷ୍ମୀ ପୁରାଣ ପଢ଼ି ପୂଜା ଶେଷ କରିଦେଇଥିଲି। ତ ଯେହେତୁ ମୋର ଏଇଟା ମିନି ଭିଡ଼ିଓ ଥିଲା, ଭିଡ଼ିଓଟି ବେଶୀ ବଡ଼ ହେଇଯିବ ବୋଲି ମୁଁ ଲକ୍ଷ୍ମୀ ପୁରାଣ ପଢ଼ିବା ଅଂଶଟାକୁ କାଟି ଦେଇଛି। Thank you.